Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମୁଁ ଏବେ OPSC ଅଫିସ କଟକରେ ଅଛି ଆଉ ପ୍ରିଲିମ୍ ଏକ୍ଜାମ ବିଷୟରେ ବୁଝାବୁଝି କରିବା ପାଇଁ ଆସିଥିଲି। ବୁଝ, ପ୍ରିଲିମ୍ ଏକ୍ଜାମ ଲେଟ୍ ହେବ, ସେପ୍ଟେମ୍ବର ଅକ୍ଟୋବର ହେଇଯିବ, ବୁଝିହେଉଛି। ଆଉ ପ୍ରିଲିମ୍ ଏକ୍ଜାମ ମୁଁ ଏତିକି କଥା ଦେଉଛି, ଘାଣ୍ଟି ପାରିବ ନାହିଁ। ଯେମିତି ଘାଣ୍ଟୁଛି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆପଣମାନେ, ସିଏ କଥା ଆଉ ହବାର ନାହିଁ। ଆପଣମାନେ ପଢ଼ାପଢ଼ି ଚାଲୁ ରଖନ୍ତୁ। OPSC civil service examination ଆପଣ ଗ୍ୟାରେଣ୍ଟେଡ୍ କ୍ଲିୟର କରିବେ। ମୁଁ ଏଇ ଜାଗାରୁ ଆପଣଙ୍କୁ ୱାର୍ଡ ଦେଉଛି, ଯଦି ମୋ କଥା ମାନିବେ, ନିଶ୍ଚିତ ଭାବରେ ଆପଣ କ୍ଲିୟର କରିବେ ଏକ୍ଜାମ। କିଛି ବି ପ୍ରୋବ୍ଲେମ୍ ହେଉନି। ପିଲା କ୍ଲିୟର କରିଛନ୍ତି, ଆପଣ ବି କ୍ଲିୟର କରିବେ। ମୁଁ ଏବେ ପ୍ରାଣକୃଷ୍ଣ ପରିଜା ରୋଡ କଟକରେ ଅଛି। ଆପଣମାନେ ଦେଖନ୍ତୁ, ଏଇ ଜାଗାରେ OPSC ଅଛି, ଯୋଉଟା ଡ୍ରିମ୍ ପ୍ଲେସ୍ ଆମମାନଙ୍କ ସମସ୍ତଙ୍କର। UPSC ଯେମିତି ନ୍ୟୁ ଦିଲ୍ଲୀରେ ଅଛି, ସେଇଭଳି OPSC କଟକରେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଜାଗାକୁ ମୁଁ ଆସିଛି, ଆପଣମାନେ ଦେଖନ୍ତୁ, ଏଇ ରୋଡ ହେଉଛି ପ୍ରାଣକୃଷ୍ଣ ପରିଜା ରୋଡ। କଥା ହେଉଛି କ'ଣ, ଯୋଉ ଲେବୁଲର କୋଶ୍ଚିନ୍ ଆସୁଛି, ଯୋଉ ଲେବୁଲ ବୁଝି ହେଉଛି, ତା ପାଇଁ ଡିପ୍ ଷ୍ଟଡି ଦରକାର, ମାନେ ଇଣ୍ଟେନ୍ସିଭ ଷ୍ଟଡି ଦରକାର, ଇଣ୍ଟେନ୍ସିଭ ଷ୍ଟଡି ଦରକାର। ଆପଣ ତିନିଟା କଥା ମାଇଣ୍ଡରେ ରଖନ୍ତୁ, ମୁଁ ଆପଣଙ୍କୁ କହୁଛି। ପ୍ରଥମ କଥା ହେଲା, 10ଟା ଖାତା ଆଣନ୍ତୁ, ଡାଇମଣ୍ଡ ଚାରିଟା ବୁକଲେଟ୍, ଯୋଉଟା ଆଣ୍ଟିବାୟୋଟିକ୍ କହୁଛନ୍ତି, ଚାରିଟା ବୁକଲେଟ୍, ପ୍ଲସ୍ କ୍ୟାପସୁଲ୍ ଯୋଉ ଅଛି, ପ୍ରିଲିମ୍ କ୍ୟାପସୁଲ୍, ୟାକୁ କମ୍ପ୍ଲିଟ୍ କରିଦିଅନ୍ତୁ। କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ଟେଷ୍ଟ ସିରିଜ୍ ଯୋଉ ଅଛି ନା, 10ଟା ବୁକଲେଟ୍ ମୁଁ ଆପଣଙ୍କୁ ଦେଖାଉଛି। 10ଟା ବୁକଲେଟ୍ ଯୋଉ ଅଛି, ଆପଣମାନେ ଦେଖନ୍ତୁ, ଇଏ ବୁକଲେଟ୍କୁ ଆପଣ କମ୍ପ୍ଲିଟ୍ କରିବାର ଅଛି, ବୁଝିହେଉଛି। ଏଇଭଳି 10ଟା ଭଲ୍ୟୁମ୍ ଅଛି, ମୁଁ ଜଷ୍ଟ ଆପଣଙ୍କୁ ଦେଖାଉଛି। ଏଇଭଳି 10ଟା ଭଲ୍ୟୁମ୍ ଅଛି, 10ଟା ଭଲ୍ୟୁମ୍ ଅଛି, ବୁଝିପାରୁଛନ୍ତି? 10ଟା ଭଲ୍ୟୁମ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଜଷ୍ଟ ଗାଡ଼ିରେ ଥିଲା ତ ମୁଁ ଆପଣଙ୍କୁ ଦେଖାଉଛି। 10ଟା ଭଲ୍ୟୁମ୍ ଯଦି କରିଦେଲେ, 10ଟା ଭଲ୍ୟୁମ୍, କିଛି ବି ଅସୁବିଧା ହେବାର ନାହିଁ। କାହିଁକି ଅସୁବିଧା ହେବାର ନାହିଁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ମେନ୍ କଥା ହେଉଛି, ଆପଣ କୋଶ୍ଚିନ୍ ଆନ୍ସର ଯୋଉ କରିବେ, ସେଠି ଏକ୍ସପ୍ଲେନେସନ୍ ମଧ୍ୟ ଅଛି, ଡିଟେଲ୍ଡ ଏକ୍ସପ୍ଲେନେସନ୍ ଅଛି, ପୁରା କଣ୍ଟେଣ୍ଟ ସହିତ କୋଶ୍ଚିନ୍ ଆନ୍ସର ଅଛି, ବୁଝିହେଉଛି। ଯେମିତି ମେନ୍ରେ ଆମର ମେଡିସିନ ଅଛି। ତେଣୁ ପ୍ରିଲିମ୍ ପରୀକ୍ଷା ଘାଣ୍ଟି ପାରିବେ ନାହିଁ କି ମେନ୍ ବି ଘାଣ୍ଟି ପାରିବ ନାହିଁ। ଘାଣ୍ଟି ପାରିବେ ନାହିଁ ଏଇ ସେନ୍ସରେ କହୁଛି, ଯୋଉ ପ୍ରକାର ହରକତ କରୁଛି କୋଶ୍ଚିନ୍ ପେପର, ଯୋଉଭଳି ଲେବୁଲର କୋଶ୍ଚିନ୍ ଆସିଛି, UPSC ଲେବୁଲର, ଆପଣ ଷ୍ଟ୍ରାଟେଜି ଅନୁଯାୟୀ ଯଦି ନ ପଢ଼ିବେ, ଇଏ ସିଲେକ୍ସନ ହେବା ବହୁତ ଡିଫିକଲ୍ଟ ହେଇଯିବ, ବୁଝିପାରୁଛନ୍ତି ତ? ମୁଁ ଆପଣମାନଙ୍କୁ ୱାର୍ଡ ଦେଉଛି, ଗୋଟେ ଲାଇନ୍ ଲାଇନ୍ ଥରେ ଚାଲନ୍ତୁ। ୟା ବିଷୟରେ ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ କହିସାରିଛି। ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ ଆଉ ଗ୍ୟାରେଣ୍ଟେଡ୍ ଆପଣ ସବୁ ଇନଫର୍ମେସନ ପାଇବେ ଏବଂ ସିଲେକ୍ସନ ନେବେ, କେହି ଅଟକେଇବାର ଚାନ୍ସ ନାହିଁ। ବହୁତ କଷ୍ଟ କରିବାକୁ ପଡ଼େ, ବିନା କଷ୍ଟରେ ଆଜ୍ଞା କିଛି ହେବନି, ବୁଝି ହେଉଛି। Wish you all the best. Thank you very much.